ଥାନାରେ ଏତଲା ପରେ ଏବେ କଣ କରିବେ ଅର୍ପିତା? ଫୋନରେ ରହିଛି ସବୁ ଗୁପ୍ତ ବାର୍ତ୍ତାଳାପ। ଶ୍ରେୟାଙ୍କୁ ଶୀଘ୍ର ଛାଡ଼ପତ୍ର ଦେଇ ବିବାହ କରିବା ପାଇଁ ହ୍ୟୁମାନକୁ ବାଧ୍ୟ କରୁଥିଲେ ଅର୍ପିତା। ଘରେ ସୋ ନାଁର ମିଛ କଥା କହି ହ୍ୟୁମାନଙ୍କ ଘରେ ରାତିରେ ପକାଉଥିଲେ ଡେରା। ଥାନାରେ ହୋଇଛି ଏତଲା, କିନ୍ତୁ ଅର୍ପିତାଙ୍କ ମିଳୁନି ଦେଖା। ନା ତଦନ୍ତରେ କରୁଛନ୍ତି ସହଯୋଗ, ନା ଉଠାଉଛନ୍ତି କାହାର ବି ଫୋନ କଲ୍। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଡିଆକ୍ଟିଭେଟ୍। କିଛି ବି ଖୋଜ ଖବର ମିଳୁନି ଏବେ ଅର୍ପିତାଙ୍କ। କୁହାଯାଉଛି, ପୋଲିସଠୁ ବର୍ତ୍ତିବା ପାଇଁ କାଳେ ସିଏ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି। ସେଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବେଳେ ଶେଷ ଦେଖା କରିବା ପାଇଁ ମୁହଁରେ ମାସ୍କ ପିନ୍ଧି ଆସିଥିଲେ, ଆଉ ସେବେଠାରୁ ହିଁ କୁଆଡ଼େ ଉଭାନ ହୋଇଯାଇଛନ୍ତି ଅର୍ପିତା। ଗୋଟିଏ ପଟେ ଦିନେଶ ନିଜର ଭୁଲ ନଥିବା କଥା କହି ଗଣମାଧ୍ୟମର ସାମ୍ନା କରିଥିବା ବେଳେ ଅନ୍ୟପଟେ କିନ୍ତୁ ଅର୍ପିତା ଲୁଚୁଛନ୍ତି। ଯଦି କିଛି ବି ଅର୍ପିତାଙ୍କ ଭୁଲ ନାହିଁ, ତେବେ କାହିଁକି ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚୁପ୍ ରହୁଛନ୍ତି? ହଁ ଆଜ୍ଞା, ଏବେ ଥାନାରେ ବି ଏତଲା ହୋଇଯାଇଛି, ଆଉ ଅନ୍ୟପଟେ ସବୁ ପ୍ରମାଣ ବି ପୋଲିସ ପାଖରେ ପହଞ୍ଚି ଯାଇଛି। ଅର୍ପିତାଙ୍କୁ ଏବେ ଖସିଯିବାର କିଛି ବି ବାଟ ନାହିଁ, କାରଣ ଯେଉଁ ସବୁ କଥା ଅର୍ପିତା ହ୍ୟୁମାନଙ୍କ ସହ କଥା ହେଉଥିଲେ, ତାର ସବୁ ଟିକନିକ ତଥ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ଆଉ ଅନ୍ୟପଟେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି ଯେ ମାସକୁ 4ରୁ 5 ଥର ତାଙ୍କ ଘରକୁ ଆସନ୍ତି। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କ ମା ପଚାରନ୍ତି, ତୁ ଘରେ କଣ କହି ଆସୁଛୁ, ସେତେବେଳେ ଅର୍ପିତା କୁହନ୍ତି, ମୁଁ ସୋ ନାଁ କଥା କହି ଆସିଛି। ରାତିରେ ରୁହନ୍ତି ହ୍ୟୁମାନଙ୍କ ପାଖରେ, ଆଉ ସକାଳ ହେବା ମାତ୍ରେ ହିଁ ନିଜ ଘରକୁ ଚାଲିଯାଆନ୍ତି। କେବଳ ସେତିକି ନୁହଁ, ଯେତେବେଳେ ହ୍ୟୁମାନ ସାଗର ନିଜ ପତ୍ନୀ ଶ୍ରେୟାଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତି, ସେତେବେଳେ କୁଆଡ଼େ ରାଗି ଯାଉଥିଲେ ଅର୍ପିତା, ଆଉ କହୁଥିଲେ ଜଲ୍ଦି ଛାଡ଼ପତ୍ର ଦିଅ। ଏଭଳିକି ଝିଅ ସହ କଥା ହେବାକୁ ମଧ୍ୟ ବାରଣ କରୁଥିଲେ, ଯେଉଁଥିପାଇଁ ଅଧିକ ମାନସିକ ଚିନ୍ତାରେ ଗତି କରୁଥିଲେ ହ୍ୟୁମାନ ସାଗର। ତେବେ ହସ୍ପିଟାଲକୁ ମଧ୍ୟ ଆସିଥିଲେ ଅର୍ପିତା। ତେଣୁ ମୃତ୍ୟୁର ଖୁଲାସା ପାଇଁ ସିସିଟିଭି ଫୁଟେଜ, ହ୍ୟୁମାନଙ୍କ ଆର୍ଥିକ କାରବାର, ଡିଜିଟାଲ ଏଭିଡେନ୍ସ ଓ ମେଡିକାଲ ରିପୋର୍ଟ ଯାଞ୍ଚ ପାଇଁ ଦାବି କରାଯାଇଛି। ତେବେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଏତଲା ପରେ ଅଲିଉଡରେ କମ୍ପନ ସୃଷ୍ଟି ହୋଇଛି। ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଶ୍ରେୟା ଓ ତାଙ୍କ ପରିବାର ହ୍ୟୁମାନଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପାରିବାରିକ କଳହ, ମିଥ୍ୟା ଅପବାଦ ଓ ଝିଅ ଦେଖା କରିବାକୁ ନ ଦେବା ଫଳରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ଫଳରେ ମାନସିକ ଚାପ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଶେଫାଳି ସୁନା ଦର୍ଶାଇଛନ୍ତି। କେବଳ ସେତିକି ନୁହଁ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଓ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି ହୋଇଛି। ଷଡ଼ଯନ୍ତ୍ର କରି ବିଷ ପ୍ରୟୋଗ ଦ୍ୱାରା ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ସେ ଆଶଙ୍କା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।